ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଜନନ ଚାପ୍ଟର। ଆଉ ଏଇ ଜନନ ଅଧ୍ୟାୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ଯୁଗ୍ମକ ଜନନ। ପିଲାମାନେ, ତୁମେମାନେ ଜାଣିଛ ମଣିଷ ଲିଙ୍ଗୀୟ ଜନନରେ ବଂଶ ବିସ୍ତାର କରେ। ଏ ଲିଙ୍ଗୀୟ ଜନନରେ ବଂଶ ବିସ୍ତାର କରିବାକୁ ଦୁଇଟି ଜିନିଷ ଦରକାର ହୋଇଥାଏ। ଗୋଟିଏ ହେଉଛି ପୁଯୁଗ୍ମକ, ଆଉ ଗୋଟିଏ ହେଉଛି ସ୍ତ୍ରୀ ଯୁଗ୍ମକ। ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ସମାୟନରେ ଯୁଗ୍ମଜ ଉତ୍ପନ୍ନ ହୋଇଥାଏ। ଏଇ ଯୁଗ୍ମଜଟି ବଡ଼ ହୋଇ ବୃଦ୍ଧି ପାଇ ପରିଶେଷରେ ଗୋଟେ ଅପତ୍ୟରେ ପରିଣତ ହୋଇଥାଏ। ଇଏ ହେଉଛି ଆମର ବେସିକ୍ ଜିନିଷ। ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଯୁଗ୍ମକ ଜନନ କିଭଳି ହୋଇଛି। ଅର୍ଥାତ୍ ଯୁଗ୍ମକ ଦୁଇ ପ୍ରକାର, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ। ପିଲାମାନେ ମନେ ରଖିଥାଅ, ପୁଯୁଗ୍ମକକୁ ଆମେ ସାଧାରଣତଃ ଶୁକ୍ରାଣୁ ବୋଲି କହୁ ଏବଂ ସ୍ତ୍ରୀ ଯୁଗ୍ମକକୁ ଆମେ ଡିମ୍ବାଣୁ ବୋଲି କହିଥାଉ। ମନେ ରହିଲା? ପୁଯୁଗ୍ମକକୁ ଆମେ ଶୁକ୍ରାଣୁ ବୋଲି କହିଥାଉ ଆଉ ସ୍ତ୍ରୀ ଯୁଗ୍ମକକୁ ଆମେ ଡିମ୍ବାଣୁ ବୋଲି କହିଥାଉ। ପୁଯୁଗ୍ମ ଆମେ ଏଇ ଯୋଉ ଯୁଗ୍ମକ ଜନନ ଦେଖିବା, ଏଠି ପୁରୁଷର ଶୁକ୍ରାଶୟରେ ଯୋଉ ଯୁଗ୍ମକ ଉତ୍ପନ୍ନ ହେଉଛି ତାର ନାମ ହେଉଛି ଶୁକ୍ରାଣୁ। ପିଲାମାନେ ମନେ ରଖିଥାଅ, ପୁରୁଷର ଯୁଗ୍ମକର ନାମ ହେଉଛି ଶୁକ୍ରାଣୁ ଏବଂ ଏହା ଶୁକ୍ରାଶୟରୁ ଉତ୍ପନ୍ନ ହୋଇଥାଏ ଏବଂ ସ୍ତ୍ରୀର ଡିମ୍ବାଶୟରୁ ଯେଉଁ ଯୁଗ୍ମକ ଉତ୍ପନ୍ନ ହୋଇଥାଏ ତାହା ହେଉଛି ଡିମ୍ବାଣୁ। ଅର୍ଥାତ୍ ଶୁକ୍ରାଣୁ ହେଉଛି ପୁଯୁଗ୍ମକ ଆଉ ଡିମ୍ବାଣୁ ହେଉଛି ସ୍ତ୍ରୀ ଯୁଗ୍ମକ। ଏଇ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ଫଳରେ ଯୁଗ୍ମଜ ଜନ୍ମ ହୋଇଥାଏ। ଏହା ହେଉଛି ସମସ୍ତ ଲିଙ୍ଗୀୟ ଜନନର ମୂଳଦୁଆ। ଏବେ ଦେଖିବା ଏଇ ଶୁକ୍ରାଶୟରୁ ଶୁକ୍ରାଣୁ କିପରି ଉତ୍ପନ୍ନ ହେଉଛି। ପିଲାମାନେ, ଏଇ ଶୁକ୍ରାଶୟରେ ଯେତେବେଳେ ଶୁକ୍ରାଣୁ ଉତ୍ପନ୍ନ ହୁଏ ସେତେବେଳେ ଅର୍ଦ୍ଧ ବିଭାଜନ ହୋଇଥାଏ। ଅର୍ଦ୍ଧ ବିଭାଜନ ହୋଇ ଶୁକ୍ରାଣୁରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। ଇଏ ହେଉଛି ବେସିକ୍ ଜିନିଷ। ଶୁକ୍ରାଣୁରେ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ ଆଉ ଡିମ୍ବାଣୁରେ ମଧ୍ୟ ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ। ଏଇ ଏନ୍ ସଂଖ୍ୟକ ଯେତେବେଳେ ସମାନ ହେବେ, ଏନ୍ ଏନ୍ ସଂଖ୍ୟକ ଗୁଣସୂତ୍ର ମିଶି 2n ଗୁଣସୂତ୍ର ଯୁଗ୍ମଜରେ ରହିବେ। କ୍ଲିୟର ପିଲାମାନେ? ଏବେ ଆମେ ଆରମ୍ଭ କରିବା ଶୁକ୍ରାଣୁ ଜନନ। ପିଲାମାନେ, ଆମର ଏଇ ଶିକ୍ଷା ଧାରଣା ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଫଳରେ ଯେତେ ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମେମାନେ ହିଁ ଦେଖିପାରିବ। ତାହେଲେ ଡେରି ନକରି ଆମେ ଆରମ୍ଭ କରିବା ଶୁକ୍ରାଣୁ ଜନନ କିଭଳି ହୋଇଥାଏ। ପିଲାମାନେ, ଶୁକ୍ରାଣୁ ଜନନଟା ପୁରୁଷର ଜନନ ଅଙ୍ଗ ଅର୍ଥାତ୍ ଶୁକ୍ରାଶୟ ମଧ୍ୟରେ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଶୁକ୍ରାଶୟରେ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ଅଛି। ଯେତେବେଳେ ପୁରୁଷର ଜନନ ତନ୍ତ୍ର ପଢ଼ଉଥିଲି, ପୁରୁଷର ଜନନ ତନ୍ତ୍ରରେ କହିଥିଲି ଶୁକ୍ରଜନ ନଳିକା ଅଛି। ଏଇ ଶୁକ୍ରଜନ ନଳିକା ଗୁଡ଼ିକ ରେସ୍ପନ୍ସିବୁଲ ଥିଲେ କ'ଣ ପାଇଁ ନା ସ୍ପର୍ମ ଜେନେରେଟ୍ କରିବା ପାଇଁ। ତେଣୁ ଶୁକ୍ରାଶୟ ଯେଉଁ ପୁରୁଷର ଜନନ ଅଙ୍ଗ ଶୁକ୍ରାଶୟ ଅଛି, ଶୁକ୍ରାଶୟ ଭିତରେ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ଅଛି। କ୍ଲିୟର? ଏଇ ଶୁକ୍ରଜନ ନଳିକାର ଆବରଣରେ ଯେଉଁ ଶୁକ୍ରଜନ ନଳିକା ଗୁଡ଼ିକ ଅଛି, ଏଇ ଶୁକ୍ରଜନ ନଳିକାର ଆବରଣରେ କ'ଣ ଅଛି ନା ଆଦି ଜାୟକ କୋଷରେ ଗଠିତ ଅନେକ ଜନନ ଅଧିଚ୍ଛଦ ଥାଏ। ମନେ ରଖିଥାଅ, ଶୁକ୍ରାଶୟ ଭିତରେ ରହିଲା ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକାର ଆବରଣରେ ଜନନ ଅଧିଚ୍ଛଦ ଥାଏ। ଏଇ ଜନନ ଅଧିଚ୍ଛଦ କେମିତି ଗଠିତ ହୋଇଥାଏ ନା ଇଏ ଆଦି ଜାୟକ କୋଷରେ ଗଠିତ ହୋଇଥାଏ। କ୍ଲିୟର ପିଲାମାନେ? ଆଦି ଜାୟକ କୋଷରେ କ'ଣ ଥାଏ ନା ଜନନ ଅଧିଚ୍ଛଦ ଥାଏ। ଦେଖ ପିଲାମାନେ, ଏଇ ଯୋଉ ଜନନ ଅଧିଚ୍ଛଦରେ ଆଦି ଜାୟକ କୋଷ ଥାଏ, ଏଇ ଆଦି ଜାୟକ କୋଷରେ 2n ଗୁଣସୂତ୍ର ଥାଏ। ଇଏ ହେଉଛି ମୋର ଆଦି ଜାୟକ କୋଷ, ଏଇ ଆଦି ଜାୟକ କୋଷରେ 2n ଗୁଣସୂତ୍ର ଥାଏ। ତାପରେ କ'ଣ ହେଉଛି, ବହୁତ ସହଜ ପିଲାମାନେ, ସିଷ୍ଟମେଟିକ ଆମେ ବୁଝିଗଲେ ଆଉ କିଛି ଅସୁବିଧା ହେବ ନାହିଁ। ତୁମେମାନେ ମୋ ସହିତ ଦେଖ କେମିତି ଆଦିଜାୟକ କୋଷ ଧୀରେ ଧୀରେ ଡିଭାଇଡ ହେଇକି ଶୁକ୍ରାଣୁରେ ପରିବର୍ତ୍ତନ ହେବା ଅବସ୍ଥା ପର୍ଯ୍ୟନ୍ତ ଆମେ ଆସିବା। ତାହେଲେ ଆଦିଜାୟକ କୋଷରେ କେତୋଟି ଗୁଣସୂତ୍ର ଥାଏ ନା 2n ସଂଖ୍ୟକ ଗୁଣସୂତ୍ର ଥାଏ, ଯୋଡ଼ା ଯୋଡ଼ା ଗୁଣସୂତ୍ର ଥାଏ। ଏପର୍ଯ୍ୟନ୍ତ ଶୁକ୍ରାଣୁ ଆସିନି। ଶୁକ୍ରାଣୁ ଆସିଲା ବେଳେ ଅର୍ଦ୍ଧ ବିଭାଜନ ହବ। ଏଇ ଯୋଉ ଜିନିଷ କଥା ମୁଁ କହୁଥିଲି, ଏଥିରେ ଅର୍ଦ୍ଧାୟନ ହୋଇ ଏନ୍ ଗୁଣସୂତ୍ର ଥାଏ, ସେତେବେଳେ ଏନ୍ କଥା ଆମେ ପଢିବା। କିନ୍ତୁ ପ୍ରଥମେ ହେଉଛି ଆମର ଯୋଉ ଶୁକ୍ରାଶୟର ଶୁକ୍ରଜନ ନଳିକାର ଆବରଣରେ ଯୋଉ ଆଦିଜାୟକ କୋଷ ଅଛି, ଆଦିଜାୟକ କୋଷରେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏଇ 2n ସଂଖ୍ୟକ ଗୁଣସୂତ୍ର କ'ଣ ହଉଛି ନା ଏଠି ସମବିଭାଜନ ହୋଇଥାଏ। ଦେଖ ପିଲାମାନେ, 2n ଗୁଣସୂତ୍ର ଥିଲା, ଇଏ ସମବିଭାଜନ ହେଇ ପୁଣି ଦୁଇଟି ଅପତ୍ୟରେ ସୃଷ୍ଟି ହେଲା। ଇଏ ହେଉଛି ମୋର ସମବିଭାଜନ। ଦେଖ ପିଲାମାନେ, ସମବିଭାଜନ ହେଲା। କିଏ ସମବିଭାଜନ ହେଲା? ଆଦିଜାୟକ କୋଷ ସମବିଭାଜନ ହେଲା। ସମବିଭାଜନ ହୋଇ ଦୁଇଟି ଅପତ୍ୟରେ ପରିଣତ ହେଲା। ଏଇ ଦୁଇଟି ଅପତ୍ୟ ପୁଣି ସମବିଭାଜନ ହୋଇ ଚାରୋଟି ଅପତ୍ୟରେ ପରିଣତ ହେଲେ। ଏଠି ସମବିଭାଜନ, ଆଦିଜାୟକ କୋଷ ଧୀରେ ଧୀରେ ଡିଭାଇଡ ହେଉଛି। ମନେ ରଖିଥାଅ ପିଲାମାନେ, ଆଦିଜାୟକ କୋଷ ସବୁବେଳେ ସମବିଭାଜନରେ ଡିଭାଇଡ ହେଉଛି। ସମବିଭାଜନରେ ଦୁଇଟି କୋଷରେ ପରିଣତ ହେଲା। ଏ ଦୁଇଟି ପୁଣି ସମବିଭାଜନ ହେଇ ଚାରୋଟି କୋଷରେ ପରିଣତ ହେଲେ। ଏଇ ଯୋଉ ସମବିଭାଜନ ଫଳରେ ଯୋଉ କୋଷ ଉତ୍ପନ୍ନ ହେଲା, ତାକୁ ଆମେ କହିଲେ ମୂଳ ଶୁକ୍ରାଣୁ କୋଷ। ମନେ ରଖିଥାଅ ପିଲାମାନେ, ତାହେଲେ ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ କିଭଳି ଉତ୍ପନ୍ନ ହେଉଛି ନା ସମବିଭାଜନରେ ଉତ୍ପନ୍ନ ହେଉଛି। ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେବା ପ୍ରକ୍ରିୟାକୁ ପ୍ରାଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ କୁହାଯାଏ। ଅର୍ଥାତ୍ ଆଦିଜାୟକ କୋଷ ମଲ୍ଟିପ୍ଲାଏ ହେଇ ହେଇ ଯାଇଛି। ଦେଖ, ଆଦିଜାୟକ କୋଷ ମଲ୍ଟିପ୍ଲାଏ ହେଇଛି, ସେଇ 2n ଗୁଣସୂତ୍ର ରହିଛି, ସେଇ 2n ଗୁଣସୂତ୍ର ରହିଛି। ବର୍ତ୍ତମାନ ଚାରୋଟି ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଲା କୋଉଠୁ ନା ଆଦିଜାୟକ କୋଷରୁ। ଆଦିଜାୟକ କୋଷରୁ ଚାରୋଟି ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଲା। ଏଇ ଅବସ୍ଥାକୁ ଆମେ କହିଲେ ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ ହେଇଗଲା, ଗୋଟିଏ ଆଦିଜାୟକ କୋଷ ମଲ୍ଟିପ୍ଲାଏ ହେଇକି ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଲା, ଚାରୋଟି ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଲା। କ୍ଲିୟର? ଏବେ ଦେଖ, ଏଇ ଯୋଉ ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ ଥିଲା, ମୂଳ ଶୁକ୍ରାଣୁ କୋଷ ଆକାରରେ ଛୋଟ ଥିଲା। ଏଇ ଯୋଉ 2n ଗୁଡ଼ିକ ଥିଲା, ଏଇ ଯୋଉ କୋଷ ଗୁଡ଼ିକ ଥିଲା, ପିଲାମାନେ ଦେଖିପାରୁଥିବ, ଏହାର ଆକାର ବହୁତ ଛୋଟ ଥିଲା। ଆକାର ଛୋଟ ଥିବା ଫଳରେ ଇଏ କ'ଣ ହେଲା ନା ଧୀରେ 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 ବୃଦ୍ଧି ଘଟିଲା, ଆକାରରେ ବୃଦ୍ଧି ଘଟିଲା। କାହାର ଆକାରରେ ବୃଦ୍ଧି ଘଟିଲା? ଏଇ ମୂଳ ଶୁକ୍ରାଣୁ କୋଷର ଆକାରରେ ବୃଦ୍ଧି ଘଟିଲା। ଯେତେବେଳେ ଇଏ ସଫିସିଏଣ୍ଟ ଆକାରରେ ପରିଣତ ହୋଇଗଲା, ତାକୁ ଆମେ କହିଲେ ପ୍ରାଥମିକ ଶୁକ୍ରାଣୁ କୋଷ। ମନେ ରଖିଥାଅ ପିଲାମାନେ, ପ୍ରାଥମିକ ଶୁକ୍ରାଣୁ କୋଷ କୋଉଠୁ ଆସିଛି ନା ମୂଳ ଶୁକ୍ରାଣୁ କୋଷରୁ ଆସିଛି। ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ଘଟି, ମୂଳ ଶୁକ୍ରାଣୁ କୋଷ ସାଧାରଣତଃ ଛୋଟ ସାଇଜର ଥାଏ, ଛୋଟ ଆକାରର ଥାଏ। ମୂଳ ଶୁକ୍ରାଣୁ କୋଷ ଧୀରେ ଧୀରେ ବୃଦ୍ଧି ଘଟି ଏହା ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହୁଏ। ଏହି ପ୍ରାଥମିକ ଶୁକ୍ରାଣୁ କୋଷ ପରିଣତ ହେବା ପର୍ଯ୍ୟନ୍ତ ଅବସ୍ଥାକୁ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଏ। ଅର୍ଥାତ୍ କିଏ ବୃଦ୍ଧି ହେଇଛି? ମୂଳ ଶୁକ୍ରାଣୁ କୋଷ ବୃଦ୍ଧି ହେଇଛି। ମୂଳ ଶୁକ୍ରାଣୁ କୋଷ ବୃଦ୍ଧି ହୋଇ କ'ଣ ହେଇଛି? ଆକାରରେ ବଡ଼ ହେଇଛି। ଏଇଠି ଦେଖିପାରୁଥିବ ପିଲାମାନେ, ଇଏ ଥିଲା ମୋର ମୂଳ ଶୁକ୍ରାଣୁ କୋଷ। ଏଇ ମୂଳ ଶୁକ୍ରାଣୁ କୋଷ ଧୀରେ ଧୀରେ ବୃଦ୍ଧି ଘଟି ଇଏ ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହେଲା, ଯାହାର ଆକାର ଥିଲା ବଡ଼ ଆକାରର ଥିଲା, ସେ ହେଲା ପ୍ରାଥମିକ ଶୁକ୍ରାଣୁ କୋଷ। ଏଠି ପିଲାମାନେ ମନେ ରଖିଥାଅ, ଏଠି କିଛି ବିଭାଜନ ଘଟୁନି, ଜଷ୍ଟ ବୃଦ୍ଧି ଘଟୁଛି। ତେଣୁ ୟାର ନାମ ହେଉଛି ବୃଦ୍ଧି ପ୍ରାବସ୍ଥା। ବହୁତ ଇଜି ଜିନିଷ। ଆଦିଜାୟକ କୋଷ ଥିଲା, ଆଦିଜାୟକ କୋଷର ସମବିଭାଜନ ଘଟିକି ଯୋଉ ଅପତ୍ୟ ସୃଷ୍ଟି ହେଲା ତାହାକୁ ମୂଳ ଶୁକ୍ରାଣୁ କୋଷ କହିଲେ। ମୂଳ ଶୁକ୍ରାଣୁ କୋଷ ଆକାରରେ ଛୋଟ ଥିଲା, ଇଏ ଧୀରେ ଧୀରେ ବଡ଼ ହୋଇ ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହେଲା। ତାର ଏଇ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ଆସିବା ଅବସ୍ଥାକୁ ବୃଦ୍ଧି ପ୍ରାବସ୍ଥା କହିଲେ। କ୍ଲିୟର? ଏବେ ଦେଖିବା, ଏବେ ପ୍ରାଥମିକ ଶୁକ୍ରାଣୁ କୋଷ ସୃଷ୍ଟି ହେଇଗଲା, ଶୁକ୍ରାଣୁ ସୃଷ୍ଟି ହେଇନି। ଶୁକ୍ରାଣୁ ହବ କୋଉଠୁ ନା ତାର ଷ୍ଟେଜକୁ ପଳେଇ ଆସିଲା, ପ୍ରାଥମିକ ଶୁକ୍ରାଣୁ କୋଷ ରେଡି ହେଇଗଲା ଶୁକ୍ରାଣୁ ଉତ୍ପନ୍ନ ପାଇଁ। ଏଇଠୁ ବର୍ତ୍ତମାନ ଶୁକ୍ରାଣୁ ଉତ୍ପନ୍ନ ହବ। ଇଏ ପଳେଇଲାଣି ପ୍ରାଗୁଣନ ପ୍ରାବସ୍ଥା ଆଉ ବୃଦ୍ଧି ପ୍ରାବସ୍ଥା ପରେ ପ୍ରାଥମିକ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଇ ରେଡି ହେଇକି ରହିଛି। କ'ଣ ପାଇଁ? ଶୁକ୍ରାଣୁ ଉତ୍ପନ୍ନ ପାଇଁ। ଏବେ ଦେଖ, ଏଇଠି ଏଇ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷ ଥିଲା, ଏଇ ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧ ବିଭାଜନ ହେଲା।
ଯୋଉ ଜିନିଷ ମୁଁ କହୁଥିଲି, ଏଇଠି ଅର୍ଦ୍ଧ ବିଭାଜନ ହୋଇ ଏନ୍ ଗୁଣସୂତ୍ର ହେଇଥାଏ। ଅର୍ଦ୍ଧ ବିଭାଜନ କୋଷ, ଅର୍ଦ୍ଧ ବିଭାଜନ ଷ୍ଟାର୍ଟ କୋଉଠୁ ହଉଛି ଦେଖ ପିଲାମାନେ, ଅର୍ଦ୍ଧ ବିଭାଜନ ଷ୍ଟାର୍ଟ ହଉଛି ପ୍ରାଥମିକ ଶୁକ୍ରାଣୁ କୋଷରୁ ଅର୍ଦ୍ଧ ବିଭାଜନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଅର୍ଦ୍ଧ ବିଭାଜନ ଷ୍ଟାର୍ଟ ହେଇ କ'ଣ ହଉଛି ନା ଦେଖ, ଅର୍ଦ୍ଧ ବିଭାଜନ ଏଠି 2n ଗୁଣସୂତ୍ର ଥିଲା, ଦୁଇଟି କୋଷରେ ପରିଣତ ହେଲା, ତା ପାଖରେ ଏନ୍ ଏନ୍ ଗୁଣସୂତ୍ର ରହିଲା, ଅର୍ଥାତ୍ ଇଏ 2n ଗୁଣସୂତ୍ରରୁ ଅଧା ଗୁଣସୂତ୍ର ହେଲା। ଅର୍ଦ୍ଧ ବିଭାଜନ ଫଳରେ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଲା। ଇଏ ଥିଲା ପ୍ରାଥମିକ ଶୁକ୍ରାଣୁ କୋଷ, ଏଇ ଦୁଇଟି ହେଇଗଲେ ମୋର ଦ୍ୱିତୀୟକ ଶୁକ୍ରାଣୁ କୋଷ। କ୍ଲିୟର? ଦ୍ୱିତୀୟକ ଶୁକ୍ରାଣୁ କୋଷ ହେଲା କୋଉ ବିଭାଜନ ଫଳରେ? ଅର୍ଦ୍ଧ ବିଭାଜନ ଫଳରେ। ତାପରେ କ'ଣ ହଉଛି ଦେଖ, ଏଇ ଯୋଉ ଦ୍ୱିତୀୟକ ଶୁକ୍ରାଣୁ କୋଷ ରହିଲା, ଇଏ ପୁଣି ଅର୍ଦ୍ଧ ବିଭାଜନ ହେଲା। ପ୍ରକୃତରେ ଇଏ ଦେଖ ଅର୍ଦ୍ଧ ବିଭାଜନ କି ସମ ବିଭାଜନ? ଇଏ ସମ ବିଭାଜନ ଭଳି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ଏଇଠୁ ଷ୍ଟାର୍ଟ ହେଇଛି, ଦୁଇଟି ଅପତ୍ୟରେ ସୃଷ୍ଟି ହେଇଛି, ଦୁଇଟି କୋଷରେ ସୃଷ୍ଟି ହେଇଛି। ଆକୁ ଆମେ କହୁଥିଲେ କ'ଣ? ଦ୍ୱିତୀୟକ ଶୁକ୍ରାଣୁ କୋଷ। ଏଠି ମଧ୍ୟ ଅର୍ଦ୍ଧ ବିଭାଜନ ସମ ବିଭାଜନ ଭଳିଆ ହେଇଛି, ଆଉ ଏଠୁ ମଧ୍ୟ ଏନ୍ ସଂଖ୍ୟକ ଗୁଣସୂତ୍ର ହେଇଛି। ଇଏ ଅର୍ଦ୍ଧ ବିଭାଜନ ହୋଇ ପୁଣି ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷରେ ପରିଣତ ହେଲା। ଏଠି ଦେଖ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ, ଏଠି ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ। ବୁଝିହେଲା ପିଲାମାନେ? ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷରେ ପରିଣତ ହେଇଛି, ଏପଟେ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷରେ ପରିଣତ ହୋଇଛି। ଇଏ ଅର୍ଦ୍ଧ ବିଭାଜନ 1 ଥିଲା, ଇଏ ଅର୍ଦ୍ଧ ବିଭାଜନ 2, ସମ ବିଭାଜନ ଭଳି। ଅର୍ଦ୍ଧ ବିଭାଜନ 2 ସମ ବିଭାଜନ ଭଳି। ଦେଖ କେତୋଟି ଅର୍ଦ୍ଧ ବିଭାଜନ ହେଇଛି। ପ୍ରାଥମିକ ଶୁକ୍ରାଣୁ କୋଷରୁ ଦ୍ୱିତୀୟକ ଶୁକ୍ରାଣୁ କୋଷ ଅର୍ଦ୍ଧ ବିଭାଜନ ହେଲା, ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ପ୍ରାକ୍ ଶୁକ୍ରାଣୁ କୋଷ ମଧ୍ୟ ଅର୍ଦ୍ଧ ବିଭାଜନ ହେଇଛି, କିନ୍ତୁ ସମ ବିଭାଜନ ଭଳି। ଏଇଠି ପିଲାମାନେ କନଫ୍ୟୁଜ ହୁଅନି, ପୁଣି କହିବ ଏଠି ଯଦି ଅର୍ଦ୍ଧ ବିଭାଜନ ହେଲା n/2 ଗୁଣସୂତ୍ର ହବା କଥା, କିନ୍ତୁ ଇଏ ଅର୍ଦ୍ଧ ବିଭାଜନ ହେଇଛି ସମ ବିଭାଜନ ଭଳି। ଏଠି ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହେଲା। ପୁଣି କ'ଣ ହଉଛି ପିଲାମାନେ, ଏଇ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ଦୁଇଟି ସୃଷ୍ଟି ହେଇଛି, ଏଇ ପ୍ରାକ୍ ଶୁକ୍ରାଣୁ କୋଷର ଅନେକ ଗୁଡ଼ିଏ ବିଭେଦନ ଘଟିଲା, ଅନେକ ଗୁଡ଼ିଏ ଡିଫରେନ୍ସ ହେଲା। ପ୍ରାକ୍ ଶୁକ୍ରାଣୁ କୋଷର ବିଭେଦନ ଘଟି ଇଏ ଗତିଶୀଳ ଶୁକ୍ରାଣୁରେ ପରିଣତ ହେଲା। ଇଏ ହଉଛି ଗତିଶୀଳ ଶୁକ୍ରାଣୁ। କାହାର କିଏ ପରିବର୍ତ୍ତନ ହେଲା ଗତିଶୀଳ ଶୁକ୍ରାଣୁରେ? ନା ଆମର ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ଥିଲା, ପ୍ରାକ୍ ଶୁକ୍ରାଣୁ କୋଷ ଧୀରେ ଧୀରେ ଗତିଶୀଳ ଶୁକ୍ରାଣୁ ବିଭେଦନ ଫଳରେ ଧୀରେ ଧୀରେ ଗତିଶୀଳ ଶୁକ୍ରାଣୁରେ ପରିଣତ ହେଲା। ଆଉ ଏଇ ପ୍ରାକ୍ ଶୁକ୍ରାଣୁ କୋଷରୁ ଗତିଶୀଳ ଶୁକ୍ରାଣୁ ଆସିବା ଅବସ୍ଥାକୁ ଆମେ କହିଲେ ସ୍ପର୍ମିଓଜେନେସିସ୍। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଅବସ୍ଥା ପ୍ରାବସ୍ଥାର ନାମ ହୋଇଛି। ପ୍ରାଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା। ଏଠି ଆସିଲା କ'ଣ ନା ଯେତେବେଳେ ବିଭେଦନ ଘଟି, ପ୍ରାକ୍ ଶୁକ୍ରାଣୁ କୋଷର ବିଭେଦନ ଘଟି ଯେତେବେଳେ ଗତିଶୀଳ ଶୁକ୍ରାଣୁ ସୃଷ୍ଟି ହେଲା, ତାକୁ କହିଲେ ସ୍ପର୍ମିଓଜେନେସିସ୍। ଇଏ ଗୋଟେ ଅବସ୍ଥା। ଆଉ ଗୋଟେ ଅବସ୍ଥା ଦେଖ, ଏଇ ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ଉତ୍ପନ୍ନ, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ଉତ୍ପନ୍ନ ପ୍ରାବସ୍ଥାକୁ କହିଲେ ପରିପକ୍ୱନ ପ୍ରାବସ୍ଥା। ଇଏ ଥିଲା ମୋର ଶୁକ୍ରାଣୁ କେମିତି ଉତ୍ପନ୍ନ ହଉଛି। ପୁଣି ଥରେ ପିଲାମାନେ ଦେଖ, ଆଦିଜାୟକ କୋଷ, ଆଦିଜାୟକ କୋଷର ସମବିଭାଜନ ଘଟିଲା, ସମବିଭାଜନ ଘଟି ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହେଲା। ମୂଳ ଶୁକ୍ରାଣୁ କୋଷ ସାଧାରଣତଃ ଛୋଟ ଆକାରର ଥିଲା। ଏହି ଅବସ୍ଥାକୁ ଆମେ କହିଲେ ପ୍ରାଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ। ଏଇ ମୂଳ ଶୁକ୍ରାଣୁ କୋଷ ଧୀରେ ଧୀରେ ବଡ଼ ହେଲା, ବଡ଼ ହୋଇ ତାକୁ କହିଲେ ପ୍ରାଥମିକ ଶୁକ୍ରାଣୁ କୋଷ। ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷର ବୃଦ୍ଧି ଅବସ୍ଥାକୁ କହିଲେ ବୃଦ୍ଧି ପ୍ରାବସ୍ଥା। ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧ ବିଭାଜନ ଏଇଠୁ ଷ୍ଟାର୍ଟ ହେଉଛି। ଏଠି ସମବିଭାଜନ ଥିଲା, ଅର୍ଦ୍ଧ ବିଭାଜନ ହେଇକି ଦୁଇଟି କୋଷରେ ପରିଣତ ହେଲା, ଆକୁ କହିଲେ ଦ୍ୱିତୀୟକ ଶୁକ୍ରାଣୁ କୋଷ। ପ୍ରାଥମିକ ଶୁକ୍ରାଣୁ କୋଷରୁ ଆସିଲା ଦ୍ୱିତୀୟକ ଶୁକ୍ରାଣୁ କୋଷ। ଦ୍ୱିତୀୟକ ଶୁକ୍ରାଣୁ କୋଷରେ ଅର୍ଦ୍ଧ ବିଭାଜନ ହେଲା, କିନ୍ତୁ ସମବିଭାଜନ ଭଳିଆ। ଏଠୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହେଲା। ଏଇ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ଯୋଉ ସୃଷ୍ଟି ହୋଇଛି, ଏପଟେ ଦୁଇଟି ଏପଟେ ଦୁଇଟି, ପ୍ରାକ୍ ଶୁକ୍ରାଣୁ କୋଷର ବିଭେଦନ ଘଟିଲା, ବିଭେଦନ ଫଳରେ ଗତିଶୀଳ ଶୁକ୍ରାଣୁ ସୃଷ୍ଟି ହେଲା। ଏଇ ଅବସ୍ଥାକୁ କହିଲେ ସ୍ପର୍ମିଓଜେନେସିସ୍। ଆଉ ଟୋଟାଲ ପ୍ରାଥମିକ ଶୁକ୍ରାଣୁ କୋଷରୁ ଗତିଶୀଳ ଶୁକ୍ରାଣୁ ସୃଷ୍ଟି ହେବା ଅବସ୍ଥାକୁ କହିଲେ ପରିପକ୍ୱନ ପ୍ରାବସ୍ଥା। ତାହେଲେ ଇଏ ଥିଲା ମୋର ଶୁକ୍ରାଣୁ ଜନନ, ଅର୍ଥାତ୍ ଶୁକ୍ରାଣୁ କିଭଳି ଭାବରେ ଜନ୍ମ ଲାଭ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତୁମେମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର କନଫିଡେନ୍ସ ବଢ଼ୁଛି, ଆମେ ଆଗକୁ ଆଗକୁ କ୍ୱାଲିଟି ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିବୁ।